ଏହି ଏକାଡେମିକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆଜି 10th annual celebration ହେଉଛି। ନିଶ୍ଚୟ ମୁଁ ଏଠି ଆସି ଗେଷ୍ଟ ଅଫ୍ ଅନର୍ ଭାବେ ଏଠି ଉପସ୍ଥିତ ହୋଇ ମୁଁ ନିଶ୍ଚୟ ଖୁସି ଅନୁଭବ କରୁଛି। ଆବଶ୍ୟକ ଅଛି ଯେ କାରଣ ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ପିଲାଙ୍କର ଆଶା ଆକାଂକ୍ଷା ନେଇ ଯେଉଁ ଅନୁଷ୍ଠାନଟି ଗଢ଼ିଛି, ଗୋଟେ ସୁନ୍ଦର ଅନୁଷ୍ଠାନ। ମୁଁ ଭାବୁଛି ଗୋଟେ ଭଦ୍ରକର ଗୋଟେ ଭଲ ସୁନ୍ଦର ଅନୁଷ୍ଠାନ। ଆଉ ମୁଁ ଏ ସେଲିବ୍ରେସନ୍ଟି କେବଳ ଯେ ପିଲାଙ୍କ ପାଇଁ ନୁହେଁ, ନିଶ୍ଚୟ ଅଭିଭାବକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ଗୋଟେ ଶିକ୍ଷାର ବର୍ଷ ହେଉ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ରୂପରେଖ ନେଇ ଏ ବିଦ୍ୟାଳୟଟି ଆଗକୁ ବଢ଼ୁ, ଏହି ଲକ୍ଷ୍ୟ ଆଶା ନେଇ ମୁଁ ନିଶ୍ଚୟ ଏଠି।
ପିଲାଙ୍କ ପାଇଁ ସନ୍ଦେଶ କ'ଣ ରହିବ?
ପିଲାଙ୍କ ପାଇଁ ସନ୍ଦେଶ ରହିବ ନିଶ୍ଚୟ। ଦେଖନ୍ତୁ, ଏକାଡେମିକ୍ ଶିକ୍ଷା ସହିତ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଯେଉଁ ପ୍ରଫେସନାଲକୁ ଆଗକୁ ବଢ଼ିବା ପାଇଁ ଯେଉଁ ସୁନ୍ଦର ଗୋଟେ ପଦକ୍ଷେପ ନେଇଛନ୍ତି ଏଇ ସ୍କୁଲ ମଧ୍ୟ ନିଶ୍ଚୟ ନେଇ ସାଧୁଯୋଗ ପଦକ୍ଷେପ। ଏଠି କଲେକ୍ଟର ସାର୍ ଆସି ମଧ୍ୟ ଉପସ୍ଥିତ ହେଇଥିବାରୁ ନିଶ୍ଚୟ ଆମେ ସାଧୁବାଦ ଜଣାଉଛୁ ସାର୍ଙ୍କୁ ଯେ ଏଇ ସ୍କୁଲର ଭବିଷ୍ୟତ ଆହୁରି ଉନ୍ନତି ଲକ୍ଷ୍ୟ କରୁଛୁ। ପିଲାମାନେ ଆଗକୁ ବହୁତ ବଢ଼ନ୍ତୁ, ଏଇ ଲକ୍ଷ୍ୟ ଆଶା ଅଛି।
Rotarian Indrajit Sahu, Rotary District Governor 2027-28. ଆଜି ଗଣିଜଙ୍ଗର ଏଇ ଏକାଡେମିକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଠାରେ ମୁଁ ଆଜି ସ୍ପେଶାଲ ଗେଷ୍ଟ ଭାବେ ଆସିଥିଲି। ଡିଷ୍ଟ୍ରିକ୍ଟ କଲେକ୍ଟର ଚିଫ୍ ଗେଷ୍ଟ ଥିଲେ ଆଣ୍ଡ ADO sir Banta guest of honour ଥିଲେ। ନିଶ୍ଚିତ ଭାବେ ଗଣିଜଙ୍ଗ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଏକାଡେମିକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। କେବଳ ତାଙ୍କର ଅଧ୍ୟକ୍ଷ ବସନ୍ତ କୁମାର ସାମଲ ଏବଂ ଫାଉଣ୍ଡର ଦୈତାରୀ ପତିଙ୍କର ପ୍ରଚେଷ୍ଟାରେ ଏ ସ୍କୁଲ ପ୍ରତ୍ୟେକ ବର୍ଷ ପାଖାପାଖି ଏଇଟା ସେଭେନ୍ଥ 10th board ତାଙ୍କର ପାସ୍ ଆଉଟ୍ ହେଇକି ଗଲେଣି। ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଭଲ ପରସେଣ୍ଟେଜ୍ ରଖୁଛନ୍ତି ଆଣ୍ଡ ଆଜି କଲଚରାଲ୍ ପ୍ରୋଗ୍ରାମରେ ବି ପିଲାମାନେ ବହୁତ ଖୁସିରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ କେମିତି ପ୍ୟାରେଣ୍ଟସ୍, ଟିଚର୍ସ ଆଣ୍ଡ ମ୍ୟାନେଜମେଣ୍ଟ ମିଶିକି ସ୍କୁଲର ଡେଭଲପମେଣ୍ଟ ସହିତ ଷ୍ଟୁଡେଣ୍ଟର ଡେଭଲପମେଣ୍ଟଟା କେମିତି ହେଇପାରିବ। ପ୍ୟାରେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସମସ୍ତଙ୍କ ସପୋର୍ଟ ଅଛି ସ୍କୁଲ ସହିତ। ଆମେମାନେ ମଧ୍ୟ ଆଶା ରଖିଛୁ ଏ ସ୍କୁଲ ଆଗାମୀ ଦିନରେ ବହୁତ ଆଗକୁ ଯିବ। ଧନ୍ୟବାଦ।
ବିଗତ 10 ବର୍ଷ ହେଲା ମୁଁ ଏଠି ପ୍ରିନ୍ସିପାଲ୍ ଅଛି। ଆଉ ସର୍ବପ୍ରଥମ କଥା ହେଲା କି ମୁଁ ଆର୍ମିରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ଟର ହିସାବରେ 30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ ହେଇଥିଲି। ମନରେ ଗୋଟେ ଇଚ୍ଛା ଥିଲା ମନ ଭିତରେ କି ମୁଁ ଗୋଟେ କେଉଁ ସ୍କୁଲର ପିଲାମାନଙ୍କ ସହିତ କିଛି ଦିନ ଟାଇମ୍ ବିତାଏ। ସେ ମୋର ସ୍ୱପ୍ନଟି ପୁରା ହେଇଛି ସ୍କୁଲକୁ ଆସିକି। ମୁଁ ଲାଷ୍ଟ 10 ବର୍ଷରୁ ଏଠି ପ୍ରିନ୍ସିପାଲ୍ ଅଛି। ସବୁ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟକୁ ନେଇକି ସବୁ ଆମର ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ହେଲା, ଯେତିକି ବି ଇଭେଣ୍ଟ ହେଲା, ସବୁ ସୁଚାରୁ ରୂପରେ ପରିଚାଳନା କରୁଛି। ଆଉ ଆଜି ଆମର ଦଶମ ବାର୍ଷିକ ଆନୁଆଲ୍ ଡେ ଥିଲା। ଏଥିରେ ଆମର ସମସ୍ତ ଷ୍ଟୁଡେଣ୍ଟ ମାନେ ଫ୍ରମ୍ ୱାନ୍ ଟୁ ନେଇକି ସମସ୍ତ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ବଢ଼ି ଚଢ଼ି କରି ସମସ୍ତେ ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏଠି ଚିଫ୍ ଗେଷ୍ଟ ହିସାବରେ କଲେକ୍ଟର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସିଥିଲେ। ସେ ବି ବହୁତ ବଢ଼ିଆ ବଢ଼ିଆ କଥା ଗୁଡ଼ିକ ଆମର ଛୁଆମାନଙ୍କୁ କହିଲେ। ରୋଟାରୀ ଗଭର୍ଣ୍ଣର ଇନ୍ଦ୍ରଜିତ ସାହୁ, ଓଡ଼ିଶାରେ ଯିଏ, ସିଏ ବହୁତ ଜଣେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଲିଡର ଏଠି ଭଦ୍ରକରେ। ସିଏ ବି ଏଠିକି ଆସିଥିଲେ ସ୍ପେଶାଲ ଗେଷ୍ଟ ହିସାବରେ। ସିଏ ବି ବହୁତ ଭଲ କଥା ଗୁଡ଼ିକ ଆମ ଛୁଆମାନଙ୍କୁ କହିଲେ। ଆଉ ଆମର ବ୍ଲକ ଏଜୁକେସନ୍ ଅଫିସର ଯିଏ, ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ଭାଗୀରଥି ସାହୁ ସାର୍, ସିଏ ବି ଆସିଥିଲେ ଏଠି ଆମର ଗେଷ୍ଟ ଅଫ୍ ଅନର ହେଇକି। ସିଏ ବି ବହୁତ ଭଲ କଥା ଗୁଡ଼ିକ ଛୁଆମାନଙ୍କୁ କହିଲେ। ଆଉ ବହୁତ ବଢ଼ିଆ ଭାବରେ ଫଙ୍କସନ୍ଟି ଚାଲିଛି और ଆଗକୁ ବି ବହୁତ ଭଲ ଚାଲିବ। ମୁଁ ଏ ସ୍କୁଲର ଉତ୍ତରୋତ୍ତର ପ୍ରୋଗ୍ରେସ୍ କରୁ, ଏ ସ୍କୁଲ ଆଗକୁ ବଢ଼ୁ, ଏଇଆ ଇଚ୍ଛା ପ୍ରକାଶ କରୁଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।
ଛାତ୍ରଛାତ୍ରୀ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମିଡ଼ିଆ ବନ୍ଧୁମାନେ, ପ୍ରକୃତରେ ମୁଁ ଯଦି ଆଜି ଏଠି ନ ଆସି ପାରିଥାନ୍ତି, ତାହେଲେ ଏ ଭବ୍ୟ ଆୟୋଜନ ଏବଂ ଯେଉଁ ଭବ୍ୟ ଆୟୋଜନ ମୋତେ ଦିବ୍ୟ ଅନୁଭୂତି ଦେଇଛି, ତାହା ମୁଁ ଆକ୍ଚୁଆଲି ଆଜି ମିସ୍ କରିଥାନ୍ତି। ଆଜି ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ, ଏସ୍ପେଶାଲି ଟିଚର୍ସ, ପ୍ୟାରେଣ୍ଟସ୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କର ଫାଉଣ୍ଡର ପ୍ରେସିଡେଣ୍ଟ ସେ କମିଟମେଣ୍ଟ କଥା କହୁଥିଲେ। ପ୍ରକୃତରେ ମୁଁ ଯେତେବେଳେ କମିଟମେଣ୍ଟ ଥରେ ଦେଇଥାଏ, ମୁଁ ସେ କମିଟମେଣ୍ଟରୁ ଓହରି ପାରେ ନାହିଁ। ସେଥିପାଇଁ ମୁଁ ଅନେକ ସମୟରେ କାଳ ବିଳମ୍ବ ହୁଏ ଏବଂ ଯେଉଁଥିପାଇଁ କି ମୁଁ କହିଥିଲି ଯେ ଆପଣ ମିଟିଂଟା ଷ୍ଟାର୍ଟ କରିଦିଅନ୍ତୁ। ମୋର ଆଉ ଗୋଟେ ମିଟିଂ ଅଛି ଆଜି, ଆପଣ ଜାଣିଛନ୍ତି, ରୋଡ୍ ସେଫ୍ଟି ୱିକ୍ ଉପରେ। ଆମର ରୋଡ୍ ସେଫ୍ଟି ସେଲିବ୍ରେସନ୍ସ ଜାନୁଆରୀରୁ ଆମେ ଆରମ୍ଭ କରୁଛୁ।